ସାତଗଡ଼ି ଆଜି, ମତଲବ ସାମ୍ବଦଶମୀ ତ ଚାଲିଛି। ଦେଖନ୍ତୁ, ଏ ହେଉଛି, ଦେଖ ଗଣେଷ କଣ ଝିଅ ହେଇଛି, ଦେଖନ୍ତୁ।
ଦେଖନ୍ତୁ, ଆମର ପୂଜା ହଉଛି ଏବେ। ପୂଜା ମୁଁ ସବୁ କିଛି କହୁନାହାନ୍ତି ନା।
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ସାମ୍ବଦଶମୀ, ତ ଆମ ଘରେ ଅଛି ସାମ୍ବଦଶମୀ। ତ ମୁଁ ଆଜି ଉପାସ କରିଛି। ନା ତାଙ୍କ ମା କରନ୍ତି ତାଙ୍କ ପୁଅ ପାଇଁ, ତ ମୋ ଦୁଇଟା ଝିଅ ପୁଅ ପାଇଁ କରିବି। ତ ସାମ୍ବଦଶମୀ ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି ସାମ୍ବଦଶମୀ ଆଜି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ଜାଣିପାରିବେ କେମିତି କ'ଣ। ମୁଁ ତ ଜାଣିନି, ତଥାପି ଜାଣିଛି କିଛି କିଛି, ଦେଖିଛି ତ ମୁଁ କରିଛି ବି ଆର। ତ ଦେଖିବା ଚାଲନ୍ତୁ, ଆର ବର୍ଷ କରିଛି, ଏ ବର୍ଷ କରିବି। ଚାଲନ୍ତୁ, ଟିକେ ଟିକେ ଦେଖିଦେବା ଆଉ କେମିତି କ'ଣ କରିଦେବା, ଚାଲନ୍ତୁ। ସାତଗଡ଼ି ଆଜି, ମତଲବ ସାମ୍ବଦଶମୀ, ତ ସେଥିପାଇଁ ଆମର ସବୁ କାଟାକୁଟି ଚାଲିଛି ପରିବାପତ୍ର, ତରକାରୀ ହେବ, କ୍ଷୀରି ସେଠି ବସେଇଛି ମୁଁ, ପିଠା ବି ହେବ। ଦେଖନ୍ତୁ କେତେ ସାରା ପରିବା ଏଠି ପଡ଼ିଛି। ଆହୁରି ତ ଏଠି ଖଟା ଜିନିଷ କିଛି ନାହିଁ, ଖାଲି କୋଳି ଅଛି, ଆଉ କିଛି ନାହିଁ। ଏଠି ଦେଖନ୍ତୁ କେତେ ସାରା ପରିବା ଆମର ଏଠି। ଏଠି ମୁଁ କ୍ଷୀରି ବସେଇଛି, କ୍ଷୀରିଟା ଫୁଟୁଛି। ତା ସାଙ୍ଗରେ ଆମର ନଡ଼ିଆ ଏଠି କୋରା ହେଇଥିଲା, କୋରା ସରିଯାଇଛି, ପିଠା ହବ। ଚାଲିଛି। ଦେଖନ୍ତୁ, ଏ ହେଉଛି ସୁଜିରେ ଛଙ୍କୁଛି କାକରା। ଏଠି ଆମର ମଣ୍ଡା ପିଠା ହବ। ଏଠି ପୁରା ତରକାରୀ ପୁରା ହେଇଯାଇଛି। ଏଠି କ୍ଷୀରି ଆମର ପୁରା ହେଇଯାଇଛି, ତରକାରୀ, କ୍ଷୀରି, ପିଠା ପୂଜା ହବ। ଦେଖ ଗଣେଷ କଣ ଝିଅ ହେଇଛି, ଦେଖନ୍ତୁ। ଲିପଷ୍ଟିକ୍ ଫିଷ୍ଟିକ୍ ଲଗେଇ ପୁରା ଝିଅ ହେଇଯାଇଛି ଗଣେଶ। ନାଚ ଦେଖ ଦି ଜଣ। ଚକୁ ମାନେ ଆଣ ଇଏ ଖୋଳି ଧରିନି। ଏଠି ତରକାରୀ ଆମର ଦେଖନ୍ତୁ ପୁରା ଫୁଟୁଛି କେମିତି, ପୁରା ଚାଲିଛି ତରକାରୀ।
ଦେଖନ୍ତୁ, ଆମର ପୂଜା ହଉଛି ଏବେ। ପୂଜା ମୁଁ ଶଙ୍ଖ ବଜେଇବି।
ମୋର ସାମ୍ବଦଶମୀ ବୋଲି ମୁଁ ଜାଣିନାହିଁ, ଫୋନ୍ କରି କରି ପଚାରୁଛି, ତାପରେ ପୂଜା କରୁଛି। ଆଉ ଏଇ ପଡ଼ିଯିବ। ପିଠା ପିଠା ସବୁ ଦେଇଦେବି ନା?
ନା, ଗୋଟେ ପିଠା।
ସବୁ ମାନେ ଆଗେ ସବୁ ଦେଇଦବା କି ତାପରେ ପୂଜା କରିବି ନା? ହଁ, ସବୁ ଦେଇଦେବି ତାହେଲେ। ଚମଚ ଚମଚ ଚମଚ।
ଏବେ ବଜେଇବି।
ଆଚ୍ଛା, ସାତ ଥର ନା? ସାତ ଥର ନା ଏକା ଥର କରିକି ଥରେ ଜୁହାର ହେମି? ହଁ।
ବଜେଇବି।
ଏଇଠି ମାଡ଼ନି ସବୁ। ଫଟୋ ଟିକେ ଖାଇକି ପକେଇକି ଟିଭି ଦେଖୁଛନ୍ତି। କ'ଣ କ୍ଷୀରି, ପିଠା, ତରକାରୀ ଆଉ ଫ୍ରାଇଡ୍ ରାଇସ୍ ଥିଲା, ସେମାନେ ଖାଇବେ। ଝିଅ ଖାଇବେ। ଗୁନଗୁନ ଆସିଗଲା, ଏବେ ଖାଇବ। ଆଉ ଆମର ଭିଡ଼ିଓରେ ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ ଆମର ସାମ୍ବଦଶମୀ କାଲି ପ୍ରଥମ ଥର କଲି ତ ଘର ହୁଏ। ମୁଁ ତ ଦେଖିଛି, କହିଲା ମୋର ଏଇଟା ପ୍ରଥମ ଥର ସାମ୍ବଦଶମୀ। ଆଉ କେମିତି କ'ଣ କରୁଛି କମେଣ୍ଟ ମାଧ୍ୟମରେ କହିବେ। ଭଲ ଲାଗେ, ଖରାପ ହେଲେ କମେଣ୍ଟ ମାଧ୍ୟମରେ।